ଗହଣା ଦୋକାନରେ ଆୟକର ବିଭାଗର ଚଢ଼ାଉ। ଅଭିଯୋଗ ଆସିଛି ଜିଏସଟି ଠକେଇର। ଏହି ଅଭିଯୋଗ ନେଇ ଜିଏସଟି ବିଭାଗ ପକ୍ଷରୁ ଉଦଳାରେ ଏକ ଗହଣା ଦୋକାନ ଉପରେ ଚଢ଼ାଉ କରାଯାଇଛି। ଜିଏସଟି ବିଭାଗ ପକ୍ଷରୁ ଉଦଳା ବଜାର ମଝିରେ ଥିବା ବିଜୟ ଜୁଏଲାରୀରେ ସିଟି ଆଣ୍ଡ ଜିଏସଟି ଏନଫୋର୍ସମେଣ୍ଟର ଏକ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରିଛନ୍ତି। ବାରିପଦା ଏବଂ ବାଲେଶ୍ୱର ଟିମ୍ ମିଳିତ ଭାବେ ଏହି ଚଢ଼ାଉ କରୁଥିବା ବେଳେ 2 ଘଣ୍ଟା ଧରି ଗହଣା ଦୋକାନରେ ଏହି ଚଢ଼ାଉ ଜାରି ରହିଥିଲା। ସମସ୍ତ କାଗଜପତ୍ର ଯାଞ୍ଚ କରାଯିବା ସହିତ ହୋଇଥିବା ଠକେଇର ତଦନ୍ତ ବି କରୁଛି ସ୍କ୍ୱାଡ୍।
ଆମର ଇନ୍ସପେକ୍ସନ୍ କାମ ସରିଗଲା। ଯାହା କିଛି ଡକୁମେଣ୍ଟସ୍, ଅଦର ଜିନିଷ ଯାହା କିଛି ପାଇଛୁ, ସେଟା ଭେରିଫିକେସନ୍ ହେଲା ପରେ ଫର୍ଦର କୋର୍ସ ଅଫ୍ ଆକ୍ସନ୍ କ'ଣ ନିଆଯିବ, ମୁଁ ଆପଣଙ୍କୁ ଜଣେଇବି। ମୁଁ ଅଲରେଡ଼ି କହିସାରିଛି ପୂର୍ବରୁ, ଆପଣମାନେ ଥିଲେ ବୋଧେ। ଦୁଇଟା ଟିମ୍ ଆସିଥିଲୁ। ଗୋଟେ ଟିମ୍ରେ ପାଞ୍ଚ ଜଣ ଥିଲେ, ଆଉ ଗୋଟେ ଟିମ୍ରେ ଦୁଇ ଜଣ ଥିଲେ, ମିଶିକି କାମ କରୁଛୁ। ଅଭିଯୋଗ କ'ଣ ଥିଲା କହିହେବନି। ଆମେ ସେ ଅଭିଯୋଗ ଥିଲା ଯାହା କିଛି ଡକୁମେଣ୍ଟସ୍ ଆମେ ପାଇଛୁ, ଭେରିଫିକେସନ୍ ପରେ ଯାହା କିଛି ଆକ୍ସନ୍ ନିଆହେବ ଆପଣଙ୍କୁ ଜଣାଇବୁ। କିଛି ନାହିଁ ଭାଇ, ଭେରିଫିକେସନ୍ କଲେ ଜଣାପଡ଼ିବ ଆପଣଙ୍କୁ। ସଠିକ୍ ମୁଁ ଏବେ କହିପାରିବିନି। ସେଇଟା ହେଉଛି ଡକୁମେଣ୍ଟସ୍ ଗୁଡ଼ାକ, ତାଙ୍କ ଖାତାପତ୍ର। ସେମିତି କିଛି ଭାଇ କହିହେବନି। ଆମେ ଭିତରେ କିଛି ଦେଖିନୁ, ଦେଖି ସାରିଲା ପରେ ଆପଣଙ୍କୁ କହିବୁ।
ତେବେ କେତେ ଟଙ୍କାର ଠକେଇ ହୋଇଛି ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ତଦନ୍ତ ପରେ ହିଁ ଠକେଇର ହିସାବ ନିକାଶ ମିଳିପାରିବ। ବ୍ୟବସାୟରେ ଠକେଇ ହୋଇଥିବା ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ଜଣାଯାଇଛି। ତେବେ ବାରିପଦା ଏବଂ ବାଲେଶ୍ୱରର ମିଳିତ ସ୍କ୍ୱାଡ୍ 7 ଜଣିଆ ଟିମ୍ ଏହି ଚଢ଼ାଉ ଜାରି ରଖିଥିଲେ। ଦୀର୍ଘ 6 ଘଣ୍ଟା ଭିତରେ ଦୋକାନ ଭିତରେ ଚଢ଼ାଉ ଜାରି ରଖିବା ପରେ ଶେଷରେ ବସ୍ତାଏ କାଗଜପତ୍ର ସମେତ ବ୍ୟାଗ୍ରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଧରି ବାହାରି ଯାଇଛନ୍ତି ସ୍ପେଶାଲ ସ୍କ୍ୱାଡ୍। ଜିଏସଟି ଠକେଇ କରିଥିବା ଅଭିଯୋଗରେ ଚଢ଼ାଉ କରାଯାଇଥିବା ବେଳେ ଏହି ଗହଣା ଦୋକାନରେ ଚଢ଼ାଉ ସମୟରେ ଉଦଳାରେ ଅନ୍ୟ ସମସ୍ତ ଗହଣା ଦୋକାନକୁ ବନ୍ଦ କରିଦିଆଯାଇଥିବା ବି ଦେଖିବାକୁ ମିଳିଥିଲା। ଅନ୍ୟପଟେ ସ୍ପେଶାଲ ସ୍କ୍ୱାଡ୍ କେବଳ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜକୁ ବସ୍ତାରେ ପୂରାଇଛନ୍ତି ନା କିଛି ସୁନା ଗହଣା ମଧ୍ୟ ଜବତ କରି ନେଇଛନ୍ତି, ତାହା ବି ସ୍ପଷ୍ଟ ହୋଇନି। ଏହା ବ୍ୟତୀତ ସ୍ପେଶାଲ ସ୍କ୍ୱାଡ୍ ଜବତ କରିଥିବା ଦସ୍ତାବିଜ ଯାଞ୍ଚ ବା ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ଏବଂ କେତେ ଲକ୍ଷ ଟଙ୍କାର ଜିଏସଟି ଠକେଇ ହୋଇଛି ତାହା ବି ଜଣାପଡ଼ିବ ବୋଲି କହିଛନ୍ତି ସ୍ପେଶାଲ ସ୍କ୍ୱାଡ୍ ଅଧିକାରୀ। ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।